ନମସ୍କାର friend, welcome to my YouTube channel Digital Medicine ଟିପ୍ସକି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଅନୱାଣ୍ଟେଡ଼ 72 ଟାବଲେଟ୍ ବିଷୟରେ। ଦେଖନ୍ତୁ, ଇଏ ଅନୱାଣ୍ଟେଡ଼ 72 ଟାବଲେଟ୍, ୟା ବିଷୟରେ ଆଜି ଏ ଟୁ ଜେଡ଼୍ ମୁଁ ଆପଣଙ୍କୁ ଜଣାଇବି। ଅନୱାଣ୍ଟେଡ଼ 72 ଟାବଲେଟ୍ କ'ଣ, ଏକୁ ଖାଇଲେ କ'ଣ ହେବ, କିପରି ବ୍ୟବହାର କରାଯାଏ, ଏ ବିଷୟରେ ଟୋଟାଲ୍ ଆଜି ବୁଝେଇବି, ଆପଣଙ୍କୁ ଜଣାଇବି ସବୁ। ପ୍ଲିଜ୍ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ ଏମିତି ମେଡ଼ିସିନ ରିଲେଟେଡ଼୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। Unwanted 72 tablet, Unwanted 72 tablet ଇଏ ମ୍ୟାନୁଫ୍ୟାକ୍ଚରିଂ କରୁଛି ରିଲାକ୍ସ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଆଉ ମାର୍କେଟିଂ କରୁଛି ମ୍ୟାନକାଇଣ୍ଡ ଫାର୍ମା ଲିମିଟେଡ଼୍। ଇଏ ସିଙ୍ଗଲ ପ୍ୟାକ୍ରେ ଆସୁଛି। ଦେଖନ୍ତୁ, ଏମିତି ସିଙ୍ଗଲ ପ୍ୟାକ୍ରେ ଆସୁଛି। ୟାର MRP ରହୁଛି ଆମର 110 ଟଙ୍କା per one tablet। Single tablet ଆସୁଛି। ଏହାର କମ୍ପୋଜିସନ୍ ହେଉଛି ଲିଭୋନରଗେଷ୍ଟ୍ରେଲ୍ 1.5 mg tablet। ଠିକ୍ ଅଛି, ଆମେ କମ୍ପୋଜିସନ୍ ବି ସବୁ ଜାଣିଦେଲେ। ଚାଲନ୍ତୁ, ଏବେ କେମିତି ୟାକୁ ୟୁଜ୍ କରିବା ବିଷୟରେ ଜଣେଇବି। ଅନୱାଣ୍ଟେଡ଼ ଟାବଲେଟ୍, ବନ୍ଧୁମାନେ, ଆପଣ ଜାଣିଥିବେ ଆଜିକାଲି ଗୋଟେ ବଡ଼ ସମସ୍ୟା ହେଉଛି ଇଚ୍ଛା ନଥାଇ ମଧ୍ୟ ପ୍ରେଗନେନ୍ସି କନସିଭ୍ କରିଯାଉଛି। ସେଥିପାଇଁ କମ୍ପାନୀ ବାହାର କରୁଛି ଅନୱାଣ୍ଟେଡ଼ 72 ଟାବଲେଟ୍ ବା ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ୍ ପିଲ୍ ବି ୟାକୁ କୁହାଯାଏ। ଚାଲନ୍ତୁ ଜାଣିବା ଏହା କିପରି ୟୁଜ୍ କରିବା। ଶାରୀରିକ ସମ୍ପର୍କ ରଖିବାର 72 ଘଣ୍ଟା ଭିତରେ ଏହାକୁ ୟୁଜ୍ କରାଯାଏ। କିନ୍ତୁ ଯଦି ଆପଣ 36ରୁ 48 ଘଣ୍ଟା ଭିତରେ ୟୁଜ୍ କଲେ 100ରୁ 100% ରେଜଲ୍ଟ ପାଇପାରିବେ। ବାକି ଆଉ ରେଜଲ୍ଟ ଠିକ୍ଠାକ୍ ରହେ। ଚାଲନ୍ତୁ ଜାଣେ ଏହାର ସାଇଡ଼୍ ଇଫେକ୍ଟ କ'ଣ ରହୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସବୁ ମେଡ଼ିସିନ କିଛି ନା କିଛି ସାଇଡ଼୍ ଇଫେକ୍ଟ ନିହାତି ରହୁଛି। ୟାର ବି ସାଇଡ଼୍ ଇଫେକ୍ଟ କିଛି ଅଛି। ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ କହିବି ସାଇଡ଼୍ ଇଫେକ୍ଟ କ'ଣ କ'ଣ ଅଛି ଅନୱାଣ୍ଟେଡ଼ 72 ଟାବଲେଟ୍ର। ଅନୱାଣ୍ଟେଡ଼ 72 ଟାବଲେଟ୍ର ମେନ୍ ସାଇଡ଼୍ ଇଫେକ୍ଟ ହେଉଛି ଭୋମିଟିଂ, ମାନେ ବାନ୍ତି ଲାଗିବା, ଆଉ ପିରିୟଡ଼ ମାନେ ଋତୁସ୍ରାବର ଇରେଗୁଲେସନ୍, ଯେମିତିକି 15 ଦିନ ଥରେ ଋତୁସ୍ରାବ ହେଇଯିବା। କିନ୍ତୁ କିଛି ବ୍ୟସ୍ତ ହେବେ ନାହିଁ, ଇଏ ନର୍ମାଲ୍ ସାଇଡ଼୍ ଇଫେକ୍ଟ ହେଉଛି। ଯଦି ବା କିଛି ଆପଣଙ୍କର ଡାଉଟ୍ ଲାଗୁଛି, ଆପଣମାନେ ଡକ୍ଟରଙ୍କ ପରାମର୍ଶ କରିପାରିବେ, କିଛି ଅସୁବିଧା ନାହିଁ। ନହେଲେ ଆପଣ ମୋତେ ବି କମେଣ୍ଟ କରିପାରିବେ, ମୁଁ କମେଣ୍ଟର ରିପ୍ଲାଏ ଦେବାକୁ ଯଥାଶୀଘ୍ର ଚେଷ୍ଟା କରିବି। ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, ଧନ୍ୟବାଦ।